ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପାଲକ ପୁରୀ ଓ ଛୋଲେ ବନେଇବା। ପ୍ରଥମେ କାବୁଲି ଚଣାକୁ ଆମେ 4-5 ଘଣ୍ଟା ଆଗରୁ ବତୁରେଇ ଦେବା। ତାପରେ ତାକୁ ଭଲକି ଧୋଇକି ଆଳୁ ସହିତ 2ଟା ସିଟି ମାରିବା ଯାଏଁ ପ୍ରେସର ଦେଇଦେବା। ପାଣି ଦେବାକୁ ଭୁଲିବେନି। ଭଲ ଭାବେ ସିଝିବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ସେଗୁଡ଼ିକ ସିଝିଲା ଭିତରେ କିଛି ପାଳଙ୍ଗ ଶାଗକୁ ଭଲକି ଧୋଇକି ରଖିଦେବା। ତାପରେ ଗୋଟେ କରେଇରେ ଟିକେ ପାଣି ନେଇ ପାଳଙ୍ଗ ଶାଗ ଗୁଡ଼ିକୁ ସିଝେଇଦେବା। ସେଥିରେ କିଛି ଲୁଣ ଦେଇ ଢାଙ୍କିଦେବା। 2 ମିନିଟ୍ ସିଝିଲା ପରେ ତାକୁ କାଢ଼ିକି ଥଣ୍ଡା ପାଣିରେ ପକାଇଦେବା। ତାପରେ ତାକୁ ଛାଣିଦେବା। ଏହିପରି କଲେ ଶାଗର ଗ୍ରୀନ୍ କଲର୍ଟା ରହିବ। ଥଣ୍ଡା ହେଲା ପରେ ସେଗୁଡ଼ିକ ଗ୍ରାଇଣ୍ଡରରେ ବାଟିଦେବା। ପାଣି ଜମା ଦେବେନି। ଏହିପରି ଫାଇନ୍ ହେବା ପର୍ଯ୍ୟନ୍ତ ବାଟିବେ। ବାଟିଲା ପରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଏହିପରି ପାଣି ରଖିଦେଇଥିବା, ସେଇଥିରେ ଅଟା ଦଳିବା। ଏବେ କିଛି ଅଟା ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଚାମଚେ ଜୁଆଣିକୁ ହାତରେ ଦଳି ଦେଇକି ପକାଇଦେବା। ଖାସ୍ତା ହେବା ପାଇଁ ତା ଉପରେ କିଛି ତେଲ ଦେବା ଓ ଭଲକି ଦଳିଦେବା। ତାପରେ ପାଲକ ପେଷ୍ଟକୁ ପକାଇ ଭଲ ଭାବେ ଦଳିଦେବା। ଏବେ ଆମର do ready ହେଇଯାଇଛି, ତାକୁ ଆମେ ଢାଙ୍କିକି ରଖିଦେବା। ଏବେ ଆମେ ଛୋଲେ ମସଲା ବନେଇବା। ମସଲା ପାଇଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଓ କିଛି ଇଲାଇଚି ନେବା। ତାକୁ ଏଇଭଳି ବାଟିକି ରଖିବା। ଗ୍ରେଭି ପାଇଁ କିଛି ଟମାଟୋ ଓ କାଜୁ ଗ୍ରାଇଣ୍ଡ କରିଦେବା। ତାପରେ କିଛି ସୋରିଷ ତେଲ ନେଇ ତେଲ ଗରମ ହେଲା ପରେ କିଛି ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲା ପରେ ବଟା ମସଲା ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବା। 2ଟା ତେଜପତ୍ର ମଧ୍ୟ ପକାଇଦେବା। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ଚିକେନ ମସଲା ଓ ଗରମ ମସଲା ପକାଇବା। କଲର୍ ପାଇଁ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇବା। ତାପରେ କାଜୁ ଟମାଟୋ ପେଷ୍ଟ ପକାଇବା। ତା ଉପରେ କିଛି ଛୋଲେ ମସଲା ପକାଇବା। ମସଲା କଷିଲା ବେଳେ ତଳ ଲାଗିବନି ବୋଲି ଟିକେ ପାଣି ଦେବା। ଗ୍ରେଭି ପାଇଁ 2ଟା ସିଝା ଆଳୁକୁ ଭଲକି ମ୍ୟାସ୍ କରିକି ପକାଇଦେବା। ତାପରେ ସିଝା ହୋଇଥିବା କାବୁଲି ଚଣାକୁ ପକାଇ ଭଲକି ଗୋଳେଇ ଦେବା। ତା ଉପରେ 2ଟା ସିଝା ଆଳୁକୁ କାଟିକି ପକାଇବା। ଟେଷ୍ଟି ହେବା ପାଇଁ ଚାମଚେ ଚିନି ପକାଇଦେବା। ଏଭଳି ଭଲକି କଷି ହେଲା ପରେ ପାଣି ଦେଇଦେବା। କିଛି ସମୟ ଫୁଟିଲା ପରେ ଧନିଆ ପତ୍ର ଦେଇଦେବା ଓ ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କିଦେବା।
ଆମର ଛୋଲେ ପ୍ରସ୍ତୁତ ହେଇଗଲା। ଏବେ ପୁରୀ ବନେଇବା। ପୁରୀ ବେଲିଲା ପରେ ଗୋଟେ କରେଇରେ ତେଲ ଗରମ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରି ପୁରୀ ଗୁଡ଼ିକୁ ଛାଣିଦେବା। ଏବେ ଆମର ପାଲକ ପୁରୀ ଓ ଛୋଲେ ରେଡି। ଫ୍ରେଣ୍ଡସ୍, ଏଇ ଡିଶ୍ଟି ଆପଣମାନେ ଘରେ ବନେଇ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତାଜ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।